ଷ୍ଟାର ଖେଳାଳିଙ୍କ ଦମଦାର ସ୍ୱାଗତ। ମୁମ୍ବାଇ ରାସ୍ତାରେ ଭିଡ଼ ଜମିବା ସହ ୱାନଖେଡ଼େରେ ଶୁଭୁଥିଲା ୱାର୍ଲଡ ଚାମ୍ପିୟନ୍ସର ନାରା। 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତି ଭାରତକୁ ଫେରିଥିବା ଟିମ୍ ଇଣ୍ଡିଆକୁ ଜୋରଦାର ସ୍ୱାଗତ କରାଯାଇଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଏବଂ ତାପରେ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ। ମୁମ୍ବାଇର ଓପନ ବସ୍ ବିଜୟ ପ୍ୟାରେଡରେ ଟିମ୍ ଇଣ୍ଡିଆ ଅଂଶଗ୍ରହଣ କରିଥିଲା। ଏହି ସମୟରେ ହଜାର ହଜାର ଲୋକଙ୍କ ଭିଡ଼ ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ଏହାପରେ ଟିମ୍ ଇଣ୍ଡିଆ ୱାନଖେଡ଼େ ଷ୍ଟାଡିୟମରେ ପହଞ୍ଚିଥିଲା, ଯେଉଁଠାରେ ବିସିସିଆଇ ଦଳକୁ ସମ୍ମାନିତ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ 125 କୋଟିର ଅର୍ଥ ରାଶି ମଧ୍ୟ ପ୍ରଦାନ କରିଥିଲା। ଏହି ସମୟରେ ପୁରା ୱାନଖେଡ଼େ ଷ୍ଟାଡିୟମ ଫୁଲ୍ ରହିଥିଲା। 2007ରେ ଯେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ଟି20 ବିଶ୍ୱକପ୍ ଜିତିଥିଲା, ସେତେବେଳେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସେହି ସମୟରେ ବିମାନ ବନ୍ଦର ବାହାରେ ବହୁ ଜନସମାଗମ ହୋଇଥିଲା ଏବଂ ଟିମ୍ ଇଣ୍ଡିଆ ଏକ ଖୋଲା ବସ୍ରେ ୱାନଖେଡ଼େରେ ପହଞ୍ଚିଥିଲା, ଯାହା ତାଙ୍କୁ ବହୁତ ସମୟ ଲାଗିଥିଲା। ତେବେ ଏଥର ବିଜୟ ଇଣ୍ଡିଆରେ ଏକ ଖୋଲା ବସ୍ରେ ନରିମନ ପଏଣ୍ଟରୁ ଷ୍ଟାଡିୟମ ପର୍ଯ୍ୟନ୍ତ ବିଜୟ ପରେଡ ଅନୁଷ୍ଠିତ ହୋଇଥିଲା। ରୋହିତ ଶର୍ମା ଏବଂ ବିରାଟ କୋହଲି ଏକାଠି ହୋଇ ଟ୍ରଫି ଉଠାଉଥିବାର ନଜର ଆସିଥିଲେ ଏବଂ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ମଧ୍ୟ ଏକ ମଜାଳିଆ ଢଙ୍ଗରେ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଥିଲା।